ସଦର ବୋଡେ଼ନ ବ୍ଲକର ଦୁର୍ଗାମଣ୍ଡପ ନିକଟସ୍ଥ ମସଜିତ ପଡା ଓ ଦଣ୍ଡସେନାପଡା ମଧ୍ୟରେ ଥିବା ସରକାରୀ ଜମି ଜବରଦଖଲକୁ ନେଇ ମସଜିତ ପଡାର ଅଭିଯୋଗ। ସରକାରଙ୍କ ନିୟମ ଅନୁଯାୟୀ କୌଣସି ଲୋକ ବିନା କାଗଜପତ୍ର ଏବଂ ଦସ୍ତାବିଜରେ ସରକାରଙ୍କ ଜାଗାରେ ଓ ସରକାରଙ୍କ ଅନୁମତି ବିନା ଘର ତିଆରି କରିବା ସମ୍ପୂର୍ଣ୍ଣ ଭାବେ ବେନିୟମ ଅଟେ। ଜାଗା ଜବରଦଖଲକୁ ନେଇ ବର୍ତମାନ ଫାଟଶୃଷ୍ଟି ହେଇଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡା ଜିଲ୍ଲାର ସଦର ବୋଡେ଼ନ ବ୍ଲକ ଦୁର୍ଗାମଣ୍ଡପ ନିକଟସ୍ଥ ମସଜିତ ପଡା ଓ ଦଣ୍ଡସେନାପଡା ମଧ୍ୟରେ ଥିବା ସରକାରୀ ଜମି ଜବରଦଖଲକୁ ନେଇ ଦୀର୍ଘଦିନ ହେବ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ଆଜିଯାଏଁ କୌଣସି ସୁଫଳ ମିଳିପାରୁନଥିବା ଶ୍ରୀ ମହମ୍ମଦ ଆରିଫ କହିଛନ୍ତି। ଯେଉଁ ଗଳି ରାସ୍ତାରେ ଗମେଣ୍ଟ ପ୍ଲଟ ରହିଥିବା ବେଳେ ବର୍ତମାନ ଗାଡି ଯିବାପାଇଁ ଅସୁବିଧା ହେଉଥିବାରୁ ସେଥିପାଇଁ ଚାଲିଛି ବାରମ୍ବାର ଝଗଡ଼ା। ଏହି ବିଷୟରେ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଗତ 11.05.2021 ତାରିଖ ଦିନ ଆର୍ଆଇ ଆସି ଡିମାରକେସନ କରିଥିଲେ। ଜମି ଚିହ୍ନଟ ପରେ ଉଭୟ ଦୁଇ ପକ୍ଷ ଲୋକଙ୍କୁ ସମାଧାନ ପାଇଁ ଡକାଗଲା। ରାସ୍ତା ଜାଗା ଚିହ୍ନଟ ହେବା ପରେ ଦୁଇ ପକ୍ଷରୁ 6 ଫୁଟ ଛାଡ଼ିବେ ବୋଲି ତହସିଲଦାରଙ୍କ ପାଖରେ ଏଗ୍ରିମେଣ୍ଟ ମଧ୍ୟ ଲେଖିଲେ। 15 ଦିନ ଭିତରେ ଜାଗା ଛାଡ଼ିବେ ବୋଲି ଦ୍ୱିତୀୟ ପକ୍ଷ କହିଥିଲେ ଓ ଏଗ୍ରିମେଣ୍ଟ ପରେ ରାଜିନାମା ହୋଇ ଘରକୁ ଆସିଥିଲେ। ଏପର୍ଯ୍ୟନ୍ତ କିଛି ହେଲା ନାହିଁ। କିନ୍ତୁ ଦ୍ୱିତୀୟ ପକ୍ଷ ଉଦିତ ନାରାୟଣ ଦଣ୍ଡସେନା କହିବା ଅନୁଯାୟୀ ଆଜକୁ ଦେଢ଼ ବର୍ଷ ହେବ ଝାମେଲା ଚାଲିଛି ଆଉ ଯେଉଁ ବାଉଣ୍ଡ୍ରିର ବିବାଦ ସୃଷ୍ଟି ହେଉଛି ମୁଁ ମଧ୍ୟ ଜାଣିନାହିଁ। ମୋ ଦାଦା ସମୟ ବାଉଣ୍ଡ୍ରି, ଆଜିର ନୁହଁ। କାକା କହିବାରୁ ଘର ତିଆରି କରିଛି। ନିଜ ସ୍ୱାର୍ଥ ପାଇଁ ମୋ ଉପରେ ଆରୋପ ଲଗାଉଛନ୍ତି ଏବଂ ବିନା କାରଣରେ ଥାନାରେ କେସ୍ ଦେବା ସହ ପୋଲିସ ମୋତେ ହଇରାଣ କରୁଛି ବୋଲି ଅଭିଯୋଗ କରିଛନ୍ତି। ମୁଁ ବର୍ତମାନ ପ୍ରଶାସନକୁ ସବୁ କହିଦେଇଛି ବୋଲି କହିଥିଲେ। କିନ୍ତୁ ବର୍ତମାନ ଝଗଡ଼ା ଜାଗାର ମାନଚିତ୍ର ବଦଳି ବଦଳି ଯାଉଛି, ହେଲେ ସ୍ଥାୟୀ ସମାଧାନ ହେଇପାରୁନି। ପଡ଼ାବାସୀ କିଛି ଦିନ ପରେ 8 ମାସ ଜଗି ଥାଉ ଓ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ। ତହସିଲଦାରଙ୍କ ନୋଟିସ ମଧ୍ୟ କଲେ। ତାହା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିନଥିବା ମସଜିଦ ପଡ଼ାବାସୀ ଅଭିଯୋଗ କରିଛନ୍ତି। ଏହି ବେନିୟମ ଭାବରେ ସରକାରୀ ଜମିକୁ ଜବରଦଖଲ କରିବା ଯୋଗୁଁ ମସଜିଦ ପଡ଼ାବାସୀ ଜୀବନଯାପନ କରୁଥିବା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ବାରମ୍ବାର ତହସିଲଦାରଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ମହମ୍ମଦ ଆରିଫ କହିଛନ୍ତି। କମ୍ ଦିନ ଭିତରେ ଯଦି ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ପଡ଼ାବାସୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଡିସମିଲ କିସମ ରାସ୍ତା ଇ ଉପରେ ଶ୍ରୀ ଅବୋଧ ନାରାୟଣ ଦନସେନା ତାମାନେ ସରକାରୀ ଜାଗା ଉପରେ ନେ 13 ବାଇ 26ର ଗୋଟେ ବାଡ଼ା କରିଦେଇଛନ୍, ଆଉ ମନୋଜ କୁମାର ଦନସେନା ଗୋଟେ ଘର କରିଦେଇଛନ୍ ଯେଟା 6 ଫୁଟ ରାସ୍ତା ଉପରେ କରିଦେଇଛନ୍। ସେଥିପାଇଁ ଆମର ପଡ଼ାକେ ଗାଡ଼ି ଘୋଡ଼ା ସମି ନି ପାରବାର୍ ନା। ଯଦି ଏ ବାବଦରେ ଆମେ କିଛି କହିଲେ ସେମାନେ ପୁରା ପରିବାର ସାଙ୍ଗେ ସବୁ ଝଗଡ଼ା କରୁଛନ୍। ସେତାର କାଜେ ଆମେ ଗୋଟେ 8.5.2020ରେ ତହସିଲଦାର ମହୋଦୟ ଗୋଟେ ଆବେଦନ କଲୁ। ତାପରେ ତହସିଲଦାର ମହୋଦୟ ଗୋଟେ ଡିମାର୍କେସନ କାଜେ ଆର୍ଆଇକେ ସେ ଲେଖିଲେ, ଆର୍ ଆର୍ଆଇ ସାର୍ 13.5.2020 ଦିନ ଡିମାର୍କେସନ କଲେ ଆର୍ ଜାଗା ଚିହ୍ନଟ କଲେ। ତାପରେ 16.6.2020ରେ ତହସିଲଦାର ମହୋଦୟ ଆମକେ ତହସିଲ ଅଫିସକେ ଡକାଲେ। ତାପରେ ତମେ ଦୁଇ ପାର୍ଟି କାଣା କହୁଛ କହ, ନିଜର ସମାଧାନ ହଉଛ ତ ଠିକ୍, ନାଇଁ ହେଲେ ମୁଇଁ ତାକେ ଏଭିକ୍ସନ୍ କରବି। ତାପରେ ଆମେ ଦୁଇ ପାର୍ଟି ସମାଧାନ ହେଲା, ଆର୍ ଦ୍ୱିତୀୟ ପକ୍ଷ ଲେଖିଦେଲା ଯେ ମୁଇଁ 15 ଦିନ ଭିତରେ ନେ ବାଉଣ୍ଡ୍ରିକେ 6 ଫୁଟ ଘୁଚେଇ ଦେବି, ଆଉ ସେ ଘରବାଲା ଲେଖିଦେଲା ଯେ ଯେନ୍ ଛାଜା ଯେନ୍ ଆଗକେ ବଢ଼େଇ ଦେଇଛେ ଛାଜାକେ ମୁଇଁ ଭାଙ୍ଗିଦେବି। ଯେ ସେତ୍କି ବି ହେଲେ ବି ଆମର କାମ ହେଇଯିତ, ଆମେ ସେଟା ସହମତ ହେଇଗଲୁ। ତାପରେ 15 ଦିନ ହେଇଗଲା, ସେମାନେ କିଛି କଲେନି। ଭିତରେ ନୂଆ ବାଡ଼ା ଗୋଟେ ବି ବନେଇ ସାରିଛନ୍, କିନ୍ତୁ ସେଟାକେ ଏବେ ଭାଙ୍ଗବାର ନି। ତାପରେ ଆମେ ଫେର୍ ତହସିଲଦାର ମହୋଦୟ ପାଖେ ଗଲୁ, ଆଉ ସେ ବାଡ଼ା 15 ଦିନ ହେଲା ସେ ଭାଙ୍ଗା ଭୁଙ୍ଗି ନି କରି। ଫେର୍ ତହସିଲଦାର ମହୋଦୟ ଫେର୍ ଗୋଟେ ଚିଠି ସଂଖ୍ୟା 1708 ଯୋଗେ ଫେର୍ ତାଙ୍କେ ଗୋଟେ ନୋଟିସ୍ କଲେ ଯେ 5 ଦିନ ଫେର୍ ତମକେ ଟାଇମ୍ ଦିଆ ହଉଛେ, ଆରି ଭିତରେ ତମେ ଭଙ୍ଗେଇ କରି ରିପୋର୍ଟ ଦିଅ। କିନ୍ତୁ ସେଟା ବି ସେମାନେ ଭାଙ୍ଗଲେନି। ତାରପରେ ନେ ମୁଇଁ ତାମାନେ ତହସିଲଦାର ମହୋଦୟ ଫେର୍ କହିଲି, ସେମାନେ ବାରମ୍ବାର ଆପଣ ନୋଟିସ୍ ଦେଲା ପରେ କିଛି କରବାର ନି, ଆପଣ କାଣା କରୁଛନ୍? ତ ସେ କହିଲେ ମୋତେ ଏବେ କରୋନା ସମୟ ଆର୍ ଏଇଟା ସରି, ଏଇଟା ଏଇ କରୋନା ସମୟ ଖତମ ହେଇଗଲେ ଆମେ ତାର ଉପରେ କିଛି କର୍ମା। କିନ୍ତୁ ଫେର୍ ବି କିଛି ନି କଲେ। ଫେର୍ ଥରେ ମଝିରେ ଆମର ଝଗଡ଼ା ହେଲା 10.6.2021ରେ ଇନେ ଝଗଡ଼ା ହେଲା। ତାପରେ ମୁଇଁ ଥାନାରେ ଗୋଟେ ଏଫଆଇଆର୍ କଲି। ଥାନାରେ ଏଫଆଇଆର୍ କଲା ପରେ ଦ୍ୱିତୀୟ ପାର୍ଟି ଥାନାରେ ବି ଗୋଟେ ଏଗ୍ରିମେଣ୍ଟ ଲେଖା ଯେ 15 ଦିନ ଭିତରେ ମୁଁ ଭାଙ୍ଗିଦେବି। କିନ୍ତୁ ସେଟା ବି 15 ଦିନ ହେଲା ପରେ ବି ଆଉ ସେ ନି ଭାଙ୍ଗଲା। ଫେର୍ କହିଲା ପରେ ତାଙ୍କର ସ୍ତ୍ରୀ ଲୋକମାନେ ଆର୍ ସେ ସବୁ ଲୋକମାନେ ସବୁ ଥାନାରେ ଯାଇକରି ସେମାନେ ମୋ ସାଙ୍ଗେ ଝଗଡ଼ା କଲେ। ତାପରେ ଫେର୍ ଗୋଟେ ଏଫଆଇଆର୍ ବି ମୁଇଁ ଦେଲି 26.6.2021 ଦିନେ। ଆଉ ଆମର ଆଇସି ମହୋଦୟ ସେ 107 କରିକି ତହସିଲଦାର ମହୋଦୟକେ ବି ସେ ପଠେଇଦେଲେ। ତାପରେ ତହସିଲଦାର ସାର୍ ଆମକେ 15.7.2021 ଦିନେ ଡକାଲେ ଆର୍ ଗୋଟେ ବଣ୍ଡ ସାଇନ୍ କର ବେଲେ ଯେ ମୁଇଁ ସାର୍କେ ବେଲି, ସାର୍, ବଣ୍ଡ ସାଇନ୍ ମୁଇଁ କାଁ କାଜି କରମି? ଝଗଡ଼ା ଝଞ୍ଝଟ ତ ମୋର୍ କାଜେ ହେବାର୍ ନି। ଝଗଡ଼ା ଝଞ୍ଝଟ କ୍ରିଏଟ୍ ହଉଛେ ଯେନ୍ ମାନେ ଏନକ୍ରୋଚମେଣ୍ଟ କରିଛନ୍।
ଆର୍ ସେମାନଙ୍କର କାଇଁ ଝଗଡ଼ା କେବେ ସେମାନେ ବଣ୍ଡ ଲେଖନ୍ ଆର୍ ବଣ୍ଡ ମୁଇଁ ନି ଲେଖେ, ଆପଣ ଇ ଉପରେ ଆକ୍ସନ୍ ନିଅନ୍। ଆର୍ ଏସବୁ କହିଲା ପରେ ବି ତହସିଲଦାର ମହୋଦୟ ବାରମ୍ବାର କହିଲା ପରେ ସେ କିଛି ନୀରବ ରହୁଛନ୍, କିଛି କହିବାର ନି। ଆଉ ଏନ୍ତା ସବୁଦିନ ଆମର ଚାଲିଥିବ। ଆମର ଭିତରେ ଯଦି କିଛି ବଡ଼ କିଛି ଘଟଣା ଘଟିଗଲା ପରେ ବୋଧେ ତାଙ୍କେ କିଛି ଚିନ୍ତା ଆସିପାରେ। ତ ହେତାକେ ମୋର ନିବେଦନ ତହସିଲଦାର ମହୋଦୟ ଯେ ଇ ଉପରେ ନେ ସେ ଗୋଟେ ଏଟାକେ ସିରିୟସ୍ ମାମଲା ଭାବି କରି କିଛି ଆକ୍ସନ୍ ନିଅନ୍।
ବାରମ୍ବାର ଚିଠି ଦେବା ସତ୍ତ୍ୱେ ମଧ୍ୟ ତହସିଲଦାର ମ୍ୟାଡ଼ାମ ଏ ତହସିଲଦାର ସାର୍ ଯେନ୍ ଆକ୍ସନ୍ ନେଇ ନେବାର, ଯଦି ଦୁଇ ପକ୍ଷର ଯଦି କୌଣସି କ୍ଷୟକ୍ଷତି ହୁଏ ଆଗାମୀ ଦିନରେ, ତାହେଲେ କିଏ ଦାୟୀ ହେବା ବୋଲି?
ବାରମ୍ବାର ଚିଠି ଦିଆହେଇଛେ। ହଁ, ସେଟା ସେ କଥା ମୁଁ ବାରମ୍ବାର ତହସିଲଦାର ମହୋଦୟ କହୁଛି। କାଲି ଦିନେ କିଛି ବଡ଼ ଘଟଣା ଘଟିଗଲା ବେଲେ ସେଟା କିଏ ଦାୟୀ ହେବା? ହ୍ୟାଲୋ।
ସେଟା କିଏ ଦାୟୀ ହେବା ବୋଲି?
ହଁ, ସେଟା ମୁଇଁ ତହସିଲଦାର ମହୋଦୟ ପଚାରୁଛେ, ଯଦି କିଛି ଘଟଣା ଘଟିଗଲା ବେଲେ ମୁଇଁ ତାଙ୍କେ ବାରମ୍ବାର ପଚାରୁଛି, ସେଟା ଦାୟୀ କିଏ ହେବା? କିନ୍ତୁ ସେ ନୀରବ ରହୁଛନ୍, କିଛି ଜବାବ ନି ଦେବା।
ଯେନ୍ ମସଜିଦ ପଡ଼ା ଆଉ ଆପଣଙ୍କର ପଡ଼ା ଭିତରେ ଯେନ୍ ଝାମେଲା ହଉଛି, କେଥିରେ କାଏ ଝାମେଲା ହଉଛି ଆଉ କେତେ ଦୂର ଝାମେଲା ଗଲାନ, ସବୁ କଥା ଟିକେ କହନ୍।
ମୁଇଁ ଅବଧ ନାରାୟଣ ଦଣ୍ଡସେନା, ବୋଡ଼େନ ବାସିନ୍ଦା। ଦଣ୍ଡସେନା ପଡ଼ାରେ ମୁସଲିମ ପଡ଼ା, ଆମର ପଡ଼ା ଗୋଟେ ପାଖେ ରହିଛେ ଯେ ଏଇଟା ବହୁତ ଦୀର୍ଘ ଦିନ ହେଇଗଲା ଏଇ ଝାମେଲାଟା ଚାଲିছে, 1.5 ବର୍ଷ ପ୍ରାୟ ହେଇଗଲା। ମୋର ବାଉଣ୍ଡ୍ରି ତ ଆମେ ବି ନି ଜାନୁ, ମୋର ଦାଦା ଦାଦି ବନାଲା ବାଉଣ୍ଡ୍ରି। ସେ ଚାଲ ବାଡ଼ା ଥିଲା, ସେ ଚାଷବାସ ହେଉଥିଲା ହେନେ। ମୋର୍ ବାପାକେ ଭାଗ ମିଲିଥିଲା ସେ ଜାଗା। ସେ ଜାଗାଟି ମୋତେ ଘର ବନାବା କହିଲା ପରେ ମୁଇଁ ଘର ବନାଲି। ସେ ଜାଗାଟି 20 ବର୍ଷ ହେଇଗଲା ମୁଇଁ ଘର ବନେଇକରି ବାଉଣ୍ଡ୍ରି ଫାଉଣ୍ଡ୍ରି କରିକି ରହିଥିଲି। ଏବେ 1.5 ବର୍ଷ ହେଇଗଲା, ଜଣେ ଲୋକ ତାର ନିଜ ସ୍ୱାର୍ଥ ଲାଗି ସେ ଜିନିଷ୍କେ ମୋର୍ ଉପରେ ସବୁବେଳେ ଆରୋପ ଦୋଷାରୋପ ଲଗେଇକରି ବାଡ଼ା ଭାଙ୍ଗିଦେ, ଏମିତି କର। ସହଜେ ସହଜେ ବି ଥାନାକେ ଡାକିକରି ରାତି 10 ବଜେ 11 ବଜେ ଥାନାରେ କେସ୍ କରିଛେ ତୋର ନାନେ ବୋଲିକରି କମ୍ପ୍ଲେନ୍ କରି କରି ମୋତେ ଥାନାରେ ଡାକିକରି ଟର୍ଚର୍ କରୁଛନ୍। ମୋର୍ ବାପାକେ ବି ହେତି ଟର୍ଚର୍ କରାଲେ, ମୋର୍ ବାପା ସେଥିରେ ପରେଶାନୀ ମୃତ୍ୟୁବରଣ କରିଗଲେ।
କିଏ ଟର୍ଚର କରୁଛି ଏଟା?
ପୁଲିସ ବାଲେ ଟର୍ଚର୍ କରୁଛନ୍, ସେ ପ୍ଲସ୍ ସେ ଲୋକ ଟର୍ଚର୍ କରେ ସବୁଦିନ ଫୋନ୍ କରି କରି, ବାଡ଼ା ଭାଙ୍ଗଲୁ କେଁ, ଏମିତି କଲୁ କେଁ।
ଆପଣ କେ କେନ୍ ଆରୋପ କରୁଛେ ଏଇ ଜିନିଷରେ?
ହଁ।
ଆପଣ ଏବେ କାଣା ଚାହୁଁଛନ୍?
ମୁଇଁ ଏବେ ପ୍ରଶାସନକେ ସୋପି ଦେଇଛେ, ମୁଇଁ ଆର୍ ଏବେ କିଛି ନାଇଁ କରିପାରେ। ପ୍ରଶାସନ ଯେନ୍ଟା କରବା ସେଟା କରବା। ଆମେ ତ ପ୍ରଶାସନକେ ଲେଖିକରି ବି ଦେଇଥିନୁ ସେ ଆମର ଯଦି ଜାଗା ଭାଙ୍ଗୁଛେ, ଯଦି ମୁଇଁ ଆପ୍ଲିକେସନ୍ ମୋର୍ ବାପା ଲେଖିକରି ଦେଇଥିଲେ, ବସ୍ତିର ସବୁ ଉଚ୍ଛେଦ ହେବା, ସରକାରୀ ଜାଗା ଯେନ୍ ଅକୁପାୟ କରିଛେ ସେଇଟା ଉଚ୍ଛେଦ ହେଲା ପରେ ମୋର୍ ବାଡ଼ା ଏକା ଉଚ୍ଛେଦ କରିବି, ମୁଇଁ ହେଲେ ତ ନି କରିପାରେ।
ସାର୍, ଆପଣଙ୍କର ଯେନ୍ ବାଡ଼ା ବନେଇଛନ୍, ଭିତରେ ଆର୍ ଗୋଟେ ବାଡ଼ା ବି ଅଛେ।
ହେଟା ଗୋଟେ ହେନ୍ତି ପୁଲିସ ଥାନାକେ ରାତି ବିକାଲେ ଡାକିକରି ଟର୍ଚର୍ କରିଥିଲେ ଆମକେ।
ତ ସେଟା
ହେତା ଲାଗି ଡରର ମାଡ଼ି ସବୁ ଜିନିଷ ଗୋଟେ ହେଇଯାଇଥିଲା। ସେଟାକେ ଯଦି ମୁଇଁ ବାଲକୋନି ଗୋଟେ ବନାବି କହୁଥିଲି, ସେ ବାଲକୋନି ବନାଲା ବେଲେ ସେ ଲୋକ ଆସିକରି ମୋର୍ ଉପରେ ଧମକ ଚମକ କରିକରି ସେଟା କାମ ବନ୍ଦ କରିଦେଲା। ହେତିନେ ମୋର୍ 30-40 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ସେଣ୍ଟ୍ରିଂ ଫେଣ୍ଟ୍ରିଂ ସବୁ କରିଥିଲି।
ଯେ କାହାକେ କେନ୍ ପ୍ରଶାସନ କେ କହିଥିଲେ କେଁ?
କେନ୍ଟାକେ?
ପ୍ରଶାସନ କେ କହିଥିଲେ କେଁ?
ହଁ, ପ୍ରଶାସନକେ କୁହାହେଇଥିଲା। ସେଟା ବନଉଥିଲି ମୁଁ। ସେଟା ବନଉଥିଲା ପରେ ସେ ଆସିକରି ଟର୍ଚର୍ କଲା, ମନା କରିଦେଲା, ବନ୍ଦ ହେଇଗଲା ସେ କାମଟା। ତହସିଲଦାର ଆସିକରି ଦେଖିଥିଲେ, ସବୁ କରିଥିଲେ। ତହସିଲଦାର ଦୁଇ ତିନି ଥର ଆସିକରି ଦେଖିଥିଲେ, ଘର ଦେଖିକରି ଯାଇଥିଲେ ତହସିଲଦାର।
ଯେ ଇଛନ୍ ଯଦି ପ୍ରଶାସନ
ଆସିଲା, ତହସିଲଦାର ସଙ୍ଗେ ଝାମେଲା ଝାଟି କରିଥିଲା।
ପ୍ରଶାସନ ଯଦି ଇଛନ୍ ଭଙ୍ଗା ବି ବୋଲଛନ୍ ବୋଲେ ଭଙ୍ଗେଇ ପାରବେ କେଁ?
ପ୍ରଶାସନ ହେଟା ଯେନ୍ଟା କର, ମୁଁ କିଛି ନାଇଁ କରିବେ। ପ୍ରଶାସନ ଯଦି ମୋର୍ ଘରକେ ଭାଙ୍ଗୁଛେ, ମୋର୍ ବାପା ଯେନ୍
ନୂଆପଡ଼ା ଜିଲ୍ଲାରୁ ବନବିହାରୀ ମାଝୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।